ଇସ୍ରୋ ପାଇଁ ଆଜି ଆଉ ଏକ ବଡ଼ ଚ୍ୟାଲେଞ୍ଜ। ସକାଳ 9:30ରେ ଚନ୍ଦ୍ରକକ୍ଷ ପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ସେପ୍ଟେମ୍ବର 7ରେ ଜହ୍ନରାଇଜରେ ଅବତରଣ କରିବା ସମ୍ଭାବନା। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ଗଜରାଜଙ୍କ ଆତଙ୍କରାଜ। ସପ୍ତାହେ ହେଲା ଉପଦ୍ରବ ଚଳାଇଛନ୍ତି 25ରୁ ଅଧିକ ବଣୁଆ ହାତୀ। ବ୍ୟାପକ କପା ଫସଲ ନଷ୍ଟ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ମହାନଦୀ ଓ ପାଇକାରେ ବନ୍ୟା ଯୋଗୁଁ ଜଗତସିଂହପୁରରେ ବ୍ୟାପକ କ୍ଷତି। କୁଜଙ୍ଗ ବ୍ଲକର ଶହ ଶହ ଏକର ଜମିରେ ମାଡ଼ିଗଲା ବନ୍ୟା ପାଣି, ଚିନ୍ତାରେ ଚାଷୀ। ତେଣେ ଆଜି ବନ୍ଦ ହେବ ହୀରାକୁଦର ଆଉ 10 ଗେଟ୍। କାଶ୍ମୀର ପ୍ରସଙ୍ଗରେ ମୋଦି ଟ୍ରମ୍ପ ଟେଲିଫୋନ୍ କଥାବାର୍ତ୍ତା। ଭାରତ ବିରୋଧୀ ଆଭିମୁଖ୍ୟ ନେଇ ପାକିସ୍ତାନର ମୁଖା ଖୋଲିଲେ ମୋଦି। ତେଣେ ଉପତ୍ୟକାରେ ଶାନ୍ତି ବଜାୟ ରଖିବାକୁ ପୁଣି ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ପରାମର୍ଶ। ଏବଂ 75ତମ ଜନ୍ମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ସମାଧିସ୍ଥଳ ବୀରଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ରାଜୀବଙ୍କୁ ଶ୍ରଦ୍ଧାସୁମନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।